ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ୫ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ପୃଥିବୀ ପାଇଁ ମାଡ଼ି ଆସୁଛି ଏକ ବିପଦ। ଓଜନ ସ୍ତରରେ ସୃଷ୍ଟି ହୋଇଛି ସବୁଠାରୁ ଏକ ବଡ଼ ଛିଦ୍ର। କାରଣ ଜାଣି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ। ଜାଣିବା ସେ ସମ୍ପର୍କରେ ପ୍ରଥମ ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି, ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ ରହିଛି? ପୃଥିବୀର ଉତ୍ତର ଓ ଦକ୍ଷିଣ ମେରୁ ଉପରେ ଓଜନର ଏକ ପରସ୍ତ ରହିଅଛି। କରୋନା ଭାଇରସ ପାଇଁ ଗୋଟିଏ ପଟେ ଲକଡାଉନ ଦକ୍ଷିଣ ଧ୍ରୁବରେ ଓଜନର ଛିଦ୍ରକୁ କମ୍ କରିଥିବା ବେଳେ ଉତ୍ତର ମେରୁରେ ଓଜନ ଲେୟାରରେ ଏକ ବଡ଼ ଛିଦ୍ର ସୃଷ୍ଟି ହୋଇଛି। ଏହା ସବୁଠାରୁ ବଡ଼ ଛିଦ୍ର ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଉତ୍ତର ମେରୁରେ ଆଣ୍ଟାର୍କଟିକ୍ ରହିଅଛି। ଏହି ଅଞ୍ଚଳରେ ଏକ ଶକ୍ତିଶାଳୀ ପୋଲାର ଭର୍ଟେକ୍ସ ସୃଷ୍ଟି ହୋଇଛି। ଉତ୍ତର ମେରୁରୁ ଅଧିକ ଉଚ୍ଚରେ ଷ୍ଟ୍ରାଟୋସ୍ଫିୟର ଉପରେ ବାଦଲ ପାଇଁ ଓଜନ ଲେୟାର ସୂକ୍ଷ୍ମ ହେଉଅଛି। ବାଦଲ କ୍ଲୋରୋଫ୍ଲୋରୋକାର୍ବନ ଓ ହାଇଡ୍ରୋକ୍ଲୋରୋକାର୍ବନ ପାଇଁ ଏପରି ହେଉଅଛି। ଏବେ ଏହି ତିନୋଟିର ମାତ୍ରା ଓଜନରେ ବୃଦ୍ଧି ପାଉଅଛି। ଫଳରେ ଷ୍ଟ୍ରାଟୋସ୍ଫିୟରରେ ସୂର୍ଯ୍ୟ କିରଣ ପଡ଼ିଲେ କ୍ଲୋରିନ୍ ଓ ବ୍ରୋମିନ୍ ପରମାଣୁ ବାହାରିଥାଏ। ଏହି ପରମାଣୁ ଓଜନ ସ୍ତରକୁ ପତଳା କରିଦିଏ, ଫଳରେ ଛିଦ୍ର ସୃଷ୍ଟି ହୋଇଥାଏ। ନାସାର କହିବା ଅନୁସାରେ ଦକ୍ଷିଣ ମେରୁରେ ଆଣ୍ଟାର୍କଟିକା ଉପରେ ଏପରି ସ୍ଥିତି ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ଉତ୍ତର ମେରୁରେ ଏପରି ଦେଖିବାକୁ ମିଳିଛି। ଷ୍ଟ୍ରାଟୋସ୍ଫିୟର ପୃଥିବୀ ପୃଷ୍ଠର 10 କିଲୋମିଟରରୁ 50 କିଲୋମିଟର ଯାଏ ବ୍ୟାପ୍ତ ହୋଇ ରହିଅଛି। ଏହା ମଧ୍ୟରେ ଥିବା ଓଜନ ସ୍ତର ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ଜୀବଜଗତକୁ ରକ୍ଷା କରିଥାଏ। ବସନ୍ତ ଋତୁରେ ଦକ୍ଷିଣ ମେରୁରେ ଥିବା ଓଜନ 70% ହ୍ରାସ ପାଇଥାଏ। କିଛି ସ୍ଥାନରେ ପରସ୍ତ ରହିନଥାଏ, କିନ୍ତୁ ଉତ୍ତର ମେରୁରେ ଏପରି ହୋଇନଥାଏ। ତେବେ ପ୍ରଥମ ଥର ପାଇଁ ଏଠାରେ ବଡ଼ ଛିଦ୍ର ଦେଖିବାକୁ ମିଳିଛି। ତେବେ ପ୍ରଦୂଷଣ କମ୍ ହେଲେ ଏହି ଛିଦ୍ର କମିଯିବ ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। କରୋନା ଲକଡାଉନରେ ଡାକଘର ସଞ୍ଚୟ ଯୋଜନାର ବଡ଼ ନିଷ୍ପତ୍ତି, ଆଦାୟ ହେବନି ପେନାଲ୍ଟି। କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଏବେ ଲକଡାଉନରେ। ଏଥିରେ ଲୋକେ ଡାକଘର ସଞ୍ଚୟ ଯୋଜନାରେ ଜମା କରୁଥିବା ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଡାକଘର ସଞ୍ଚୟ ଯୋଜନାରେ ଖୋଲାଥିବା ବିଭିନ୍ନ ଅବଧି ଜମାର କିସ୍ତି ଦାଖଲ କରିପାରୁନାହାନ୍ତି। ତେଣୁ ଏଭଳି ଖିଲାପି ଜମାକର୍ତ୍ତାଙ୍କଠାରୁ ଆଗରୁ ଡାକଘର କର୍ତ୍ତୃପକ୍ଷ ଜରିମାନା ବା ପେନାଲ୍ଟି ଆଦାୟ କରୁଥିଲେ। ହେଲେ କରୋନା ଜନିତ 21 ଦିନିଆ ଲକଡାଉନରେ ଜମାକର୍ତ୍ତାଙ୍କଠାରୁ ପେନାଲ୍ଟି ଆଦାୟ ହେବନି ବୋଲି ଡାକ ବିଭାଗ ପକ୍ଷରୁ ସୂଚିତ ହୋଇଅଛି। ଡାକଘରେ ଲୋକେ ସ୍ୱଳ୍ପ ସଞ୍ଚୟ ଯୋଜନା ସମେତ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ଓ ରେକରିଂ ଡିପୋଜିଟ୍ ଆଦି ଖାତା କରିଥାନ୍ତି। ଏହିସବୁ ସଞ୍ଚୟ ଯୋଜନା ବେଳେ କେବଳ ସଞ୍ଚୟ ଜମା ବ୍ୟତୀତ ଅନ୍ୟଗୁଡ଼ିକ ଅବଧି ଜମା ହୋଇଥିବାରୁ ଗ୍ରାହକ ମାର୍ଚ୍ଚ ମାସ ଶେଷରେ ଗୋଟିଏ ଥରରେ ସବୁ ଜମା କରନ୍ତି। ହେଲେ ଚଳିତ ବର୍ଷ କଥା ଭିନ୍ନ। କରୋନା ଯୋଗୁଁ ସରକାର ମାର୍ଚ୍ଚ 25 ତାରିଖରୁ ସାରା ଦେଶରେ ଲକଡାଉନ୍ ଜାରି କରିଛନ୍ତି। ତେଣୁ ଲୋକେ ଡାକଘରକୁ ଯାଇପାରୁନଥିବାରୁ ଜମା ପ୍ରଭାବିତ ହେଉଛି। ଡାକ ବିଭାଗ ଏହି ରିହାତି ଜୁନ୍ 30 ପର୍ଯ୍ୟନ୍ତ ଦେଇଅଛି। ଜମାକର୍ତ୍ତା ଜୁନ୍ 30 ତାରିଖ ସୁଦ୍ଧା ତାଙ୍କର କିସ୍ତି ଜମା କରିଦେଲେ ସେମାନଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ନିର୍ଦ୍ଦେଶରେ ଡାକ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। ଫଳରେ ସ୍ୱଳ୍ପ ସଞ୍ଚୟ ଯୋଜନାରେ ନିବେଶ କରୁଥିବା କ୍ଷୁଦ୍ର ଓ ନିବେଶକଙ୍କ ସ୍ୱାର୍ଥ ପ୍ରଭାବିତ ହେବ ନାହିଁ ବୋଲି ଆଶା ବ୍ୟକ୍ତ କରାଯାଇଅଛି। ପୂର୍ବରୁ ସାଧାରଣ ସମୟରେ ପିପିଇ କିସ୍ତି ଖିଲାପ ହେଲେ 50 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଆଦାୟ କରାଯାଉଥିଲା। ସେହିପରି ରେକରିଂ ଡିପୋଜିଟ୍ରେ 100 ଟଙ୍କା ଲାଗି 1 ଟଙ୍କା ପେନାଲ୍ଟି ପ୍ରାବଧାନ ଥିବାବେଳେ 500 ଟଙ୍କା ଲାଗି 50 ଟଙ୍କା ପେନାଲ୍ଟି ପ୍ରାବଧାନ ଥିଲା। ତେବେ ବର୍ତ୍ତମାନ ଉପୁଜିଥିବା ପରିସ୍ଥିତିରେ ଗ୍ରାହକଙ୍କୁ ଏଥିରୁ ମୁକ୍ତି କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର। କରୋନା ପାଇଁ ଘରୋଇ ସ୍କୁଲଗୁଡ଼ିକ ଫି କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ଏପ୍ରିଲ ଜୁନ୍ ଯାଏଁ ଫି କମ୍ କରିବା କିମ୍ବା ଘୁଞ୍ଚାଇବା ପାଇଁ ନବୀନଙ୍କର ପରାମର୍ଶ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସାରା ବିଶ୍ୱ କରୋନା ପାଇଁ ସଙ୍କଟ ଦେଇ ଗତି କରୁଛି। ଦେଶବ୍ୟାପୀ ତାଲାବନ୍ଦ ରହିଛି। ତାଲାବନ୍ଦ ସମୟରେ ସହାନୁଭୂତି ଦେଖାଇ ସ୍କୁଲ ଫି କମାଇବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। କରୋନା ସ୍ଥିତିକୁ ଆଖି ଆଗରେ ରଖି ଘରୋଇ ଶିକ୍ଷାନୁଷ୍ଠାନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏପରି ଅପିଲ କରିଛନ୍ତି। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି କମ୍ କିମ୍ବା ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାର ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନକୁ ସହାନୁଭୂତି ଦେଖାଇବାକୁ ପରାମର୍ଶ ଦେଇଛନ୍ତି। କରୋନା ପାଇଁ ସାରା ଦେଶରେ ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ଏପରି ନିଷ୍ପତ୍ତି ଆର୍ଥିକ କ୍ଷତି ସହୁଥିବା ଅଭିଭାବକଙ୍କୁ ସହାୟକ ହେବ ବୋଲି ସେ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ପ୍ରତିରୋଧ କରିବାକୁ ଜାରି ହୋଇଥିବା ଲକଡାଉନ ଯୋଗୁଁ ପ୍ରତିକୂଳ ଭାବେ ରୋଜଗାର ପ୍ରଭାବିତ ହେଉଥିବା ଅଭିଭାବକମାନଙ୍କୁ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସିବ ଲକ୍ଷେ କୋଟି ଦ୍ୱିତୀୟ ପ୍ୟାକେଜ, କ୍ଷୁଦ୍ର ସଂସ୍ଥା ଓ ବ୍ୟବସାୟୀ ହେବେ ଉପକୃତ। ଜାଣିବା ସେ ସମ୍ପର୍କରେ। କରୋନା ଭୂତାଣୁର ମୁକାବିଲା ଲାଗି କେନ୍ଦ୍ର ସରକାର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ଉପରେ କାର୍ଯ୍ୟ କରୁଛନ୍ତି। ପ୍ରାୟ ଲକ୍ଷେ କୋଟି ଟଙ୍କାର ପ୍ୟାକେଜ ପ୍ରସ୍ତୁତ ହୋଇଛି। କ୍ଷୁଦ୍ର ବ୍ୟବସାୟୀ ଓ ସଂସ୍ଥାଗୁଡ଼ିକୁ ସାହାଯ୍ୟ କରିବା ଲାଗି ସରକାର ବ୍ୟବସ୍ଥା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ପ୍ରଥମ ପ୍ୟାକେଜର ପରିମାଣ 1.7 ଲକ୍ଷ କୋଟି ଥିଲା। ମହିଳା ଧନଜନ ଖାତାରେ ଗ୍ରାହକଙ୍କ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏଁ ଜମା କରିବା, ଗରିବଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଦେବା, ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ 3 ମାସର ଗ୍ୟାସ୍ ମାଗଣାରେ ପ୍ରଦାନ କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ପ୍ୟାକେଜରେ ସମ୍ପୂର୍ଣ୍ଣ ରୂପେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲିଠାରୁ ବଢ଼ିବ ତାତି। 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷାର ସମ୍ଭାବନା। ବଙ୍ଗୋପସାଗରୀୟ ପବନ ଓ ମେଘୁଆ ପାଗ ସହ ରାଜ୍ୟରେ କେତେକ ସ୍ଥାନରେ ଗତ 2 ଦିନ କାଳବୈଶାଖୀ ବର୍ଷା ହୋଇଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା ହ୍ରାସ ପାଇଛି। ଆକଳନ କରାଯାଇଛି, 10 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ପୁଣି ତାପମାତ୍ରା ବଢ଼ିବ। ବିଶେଷ କରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ବସୁପାଳଙ୍କର ଆକଳନ ଅନୁଯାୟୀ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 14 ତାରିଖ ବେଳକୁ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମି 18 ତାରିଖ ପର୍ଯ୍ୟନ୍ତ ତାହା ଅପରିବର୍ତ୍ତିତ ରହିବ। ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହିସବୁ ଅଞ୍ଚଳରେ 12 ଓ 13 ତାରିଖ ଭିତରେ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ 14 ଓ 15 ତାରିଖରେ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଅଛି। ସମ୍ବଲପୁରଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। ତେବେ ପଶ୍ଚିମ ଓଡ଼ିଶାରେ 12ରୁ 14 ତାରିଖ ଭିତରେ ତାପମାତ୍ରା କିଛି ବୃଦ୍ଧି ପାଇବ। 10 ଓ 11 ତାରିଖରେ ଉପକୂଳ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ହେତୁ ଟାଣ ଖରା ହେବ ନାହିଁ। 14 ଓ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ ସହ କାଳବୈଶାଖୀ ବର୍ଷା ଯୋଗୁଁ ଗରମ କମିବ। ତେବେ 19 ତାରିଖ ପରେ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ଯୋଗୁଁ ଗରମ କମ୍ ରହିବ ଓ ତାପମାତ୍ରା ଚଳିତ ସପ୍ତାହ ଅପେକ୍ଷା କମ୍ ରହିବ। ଏହି ସମୟରେ ଗତ ଦିନଗୁଡ଼ିକ ଅପେକ୍ଷା ବିଭିନ୍ନ ସ୍ଥାନରେ ତାପମାତ୍ରା 2 ଡିଗ୍ରୀ କମିବ ବୋଲି ଶ୍ରୀ ପଶୁପାଳ ଆକଳନ କରିଛନ୍ତି। ଗତ 2 ଦିନ ହେଲା ରାଜ୍ୟରେ ସର୍ବାଧିକ ତାପମାତ୍ରା ହ୍ରାସ ଘଟିଛି। ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହାଛଡ଼ା ବାଲେଶ୍ୱର, ଚାନ୍ଦବାଲି, ଗୋପାଳପୁର, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମାଲକାନଗିରି ଆଦି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ 44 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ଲଗାତାର କିଛି ଦିନ ଧରି 40 ଡିଗ୍ରୀ ଉପରେ ରହିଥିବା ମାଲକାନଗିରି ତାପମାତ୍ରା ଖସି 35.2 ଡିଗ୍ରୀରେ ପହଞ୍ଚି। ତେବେ ଆଜି ଅନୁଗୁଳଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଅଛି। ଶେଷ ଖବରଟି ଉପରେ ନଜର ପକାଇବା। ହାଇକୋର୍ଟଙ୍କର ସ୍ପଷ୍ଟୀକରଣ, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଜାଣିବା ସେ ସମ୍ପର୍କରେ। ଗତକାଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶରେ ଆଜି ଆଂଶିକ ପରିବର୍ତ୍ତନ କରି ଏକ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଏଥିସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ବାଇକ୍ ନେଇ କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଏଥିଲାଗି ସେମାନଙ୍କୁ ପରିଚୟ ପତ୍ର କିମ୍ବା ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ଗତକାଲି ହାଇକୋର୍ଟ ଏହି ସୁବିଧା ସମସ୍ତଙ୍କୁ ପ୍ରଦାନ କରିବା ସହ ପୋଲିସକୁ ତୁରନ୍ତ ସିଜ୍ ହୋଇଥିବା ଗାଡ଼ି ଫେରାଇ ଦେବା ପାଇଁ କହିଥିଲା। ଚାଲିବା ଦୂରତାରେ ଆବଶ୍ୟକତା ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇ ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯିବ ନାହିଁ ବୋଲି ରାୟ ଦେଇଥିଲେ। ସୂଚନାଯୋଗ୍ୟ, ଗତକାଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶରେ ସଂଶୋଧନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଓ ସରକାରୀ ଓକିଲ ଆବେଦନ କରିଥିଲେ। ଏହି ଆବେଦନ ଦର୍ଶାଯାଇଥିଲା କି ଭୁବନେଶ୍ୱର ମହାନଗର ନିଗମ ଓ କଟକ ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱର ଓ କଟକର ଅଧିକାଂଶ ସ୍ଥାନରେ ପାଦଚଲା ଦୂରତା ମଧ୍ୟରେ ଅସ୍ଥାୟୀ ବଜାର ବସାଯାଇଅଛି। ତେଣୁ ସମସ୍ତଙ୍କୁ ଦୁଇ ଚକିଆ ଯାନ ବ୍ୟବହାରର ଅନୁମତି ଲୋଡ଼ା ନାହିଁ। ଏହା ସାମାଜିକ ଦୂରତାକୁ ଭଙ୍ଗ କରୁଛି। କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଏହି କୋହଳ ଦିଆଯାଉ। ଏହାର ଶୁଣାଣି କରି ଆଜି ହାଇକୋର୍ଟ ଏହି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।